ଅଶାନ୍ତ ଭଦ୍ରକରେ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି। ଶୀଘ୍ର ଶାନ୍ତି କମିଟି ବୈଠକ ବସିବ। ହେଲେ ଏହି ବୈଠକରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ସାମିଲ କରାଯିବ ନାହିଁ ବୋଲି ଆଜି ଆରଡିସି ଏ ବି ହୋତା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବୈଠକ ପରେ ସମସ୍ତ ତଥ୍ୟ ଗଣମାଧ୍ୟମକୁ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଉତ୍ତେଜିତ ଶବ୍ଦ ବ୍ୟବହାର ନ କରିବା ପାଇଁ ଆରଡିସି ଗଣମାଧ୍ୟମକୁ ପରାମର୍ଶ ଦେଇଛନ୍ତି। ସେ ଆହୁରି କହିଛନ୍ତି, କର୍ଫ୍ୟୁ ସମୟରେ ସବୁ ଔଷଧ ଦୋକାନ ଖୋଲା ରହିବ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସୋସିଆଲ ମିଡିଆ ବନ୍ଦ ରହିବ। ସ୍ଥିତି ସମୀକ୍ଷା ପରେ ସୋସିଆଲ ମିଡିଆ ଉପରେ ଯାହା ନିଷ୍ପତ୍ତି ନିଆଯିବ। ହିଂସାରେ ଗରିବ ଲୋକଙ୍କର ଯାହା କ୍ଷତି ଘଟିଛି, ଆକଳନ କରାଯିବା ପରେ ଯଥାସମ୍ଭବ ସହାୟତା କରିବାକୁ ବନ୍ଦୋବସ୍ତ କରାଯିବ ବୋଲି ସେ କହିଛନ୍ତି। ସମବାୟ ଓ ଅବକାରୀ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, କେନ୍ଦ୍ର କିରୋସିନ କୋଟା କାଟିଛନ୍ତି, ରାଜ୍ୟ ସରକାର ପ୍ରତିବାଦ କରନ୍ତୁ। କିରୋସିନ ପ୍ରସଙ୍ଗକୁ ନେଇ କେନ୍ଦ୍ର ଓ ରାଜ୍ୟର ମନ୍ତ୍ରୀ ରାସ୍ତାକୁ ଓହ୍ଲାଇବା ଆଦୌ ଶୋଭନୀୟ ନୁହେଁ। ଧର୍ମେନ୍ଦ୍ର ପ୍ରଧାନ ବିଜେପି ମୁଖପାତ୍ର ଭଳି ଉଚ୍ଚାରଣ କରୁଛନ୍ତି, ଏହା କେନ୍ଦ୍ର ମନ୍ତ୍ରୀଙ୍କ ଦାୟିତ୍ୱ ନୁହେଁ ବୋଲି ଡକ୍ଟର ରାଉତ କହିଛନ୍ତି। ସ୍ୱର୍ଗଦ୍ୱାର ଜମି ବିବାଦ ମାମଲାରେ ଅନ୍ତରୀଣ ନିର୍ଦ୍ଦେଶ ଜାରି କଲା ହାଇକୋର୍ଟ। ଜମି ହସ୍ତାନ୍ତର ଉପରେ ଲଗାଇଲେ ରୋକ। ମାମଲାର ସମସ୍ତ ପ୍ରତିପକ୍ଷଙ୍କୁ ଓ ଶଙ୍କରାଚାର୍ଯ୍ୟଙ୍କୁ ପକ୍ଷଭୁକ୍ତ କରି ନୋଟିସ୍ ଜାରି କଲା ହାଇକୋର୍ଟ। ଓଡ଼ିଶାରେ ଭାଇଚାରା ବୃଦ୍ଧି ସହ ମହାନଦୀ ପ୍ରସଙ୍ଗ, କୋଇଲା ସେସ୍ ଉପଯୋଗ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଆଠଗଡ଼ କୁମାରପୁର ଗାଁରେ ନିର୍ବାଚନୀ ହିଂସା, ପୋଲିସ ଉପସ୍ଥିତିରେ ହରିଜନ ସାହିରେ ଗୋଟିଏ ଗୋଷ୍ଠୀ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଲାଞ୍ଚ ନେବା କେନ୍ଦୁଝର ଜିଲ୍ଲା ରାଇସୁଆଁ ଆର୍ଆଇ ବାଞ୍ଛାନିଧି ଶତପଥୀଙ୍କ ପାଇଁ କାଳ ହୋଇଛି। ଏକ ଜମି ମାପ କରିବାକୁ ବାଞ୍ଛାନିଧି 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତାଙ୍କ ସହ ପିଅନ ତରଣୀସେନ ପାତ୍ରକୁ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ଅଟକ ରଖିଛନ୍ତି। ଅଜିତ କୁମାର ପାତ୍ର ନାମକ ଜଣେ ଯୁବକଙ୍କ ଅଭିଯୋଗ ଭିତ୍ତିରେ ଉଭୟଙ୍କୁ ଭିଜିଲାନ୍ସ ଟ୍ରାକ୍ କରିଥିଲା। ଭିଜିଲାନ୍ସ ଅଧିକାରୀମାନେ ସେମାନଙ୍କୁ ପଚରାଉଚରା କରୁଛନ୍ତି। ଜାତୀୟ ରାଜପଥ 53ର ମରାମତି ଓ ଡ୍ରେନ୍ ନିର୍ମାଣ ଦାବିରେ ଆଜି କାମାକ୍ଷାନଗର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳର କାଉନସିଲରଙ୍କ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ଆଜି ସକାଳେ ବିକ୍ଷୋଭକାରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ଯାତାୟାତ କରିବାରେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସମାନ ଦାବିରେ ଗତ ମାସ 25 ତାରିଖରେ କାମାକ୍ଷାନଗର 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ସମସ୍ୟାର ସମାଧାନ ପାଇଁ ଏନ୍ଏଚ୍ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏଯାଏଁ କୌଣସି କାମ ହୋଇନଥିବାରୁ କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା ଓ କାଉନସିଲରମାନେ ପୁଣି ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦକୁ ବଣିଜ ସଂଘ ଓ ବସ୍ ମାଲିକ ସଂଘ ସମର୍ଥନ କରିଛନ୍ତି।